ଭାରତରେ ରହିଛି ଏକ ବିଚିତ୍ର ଗାଁ। ଗାଁରେ ରହିଛନ୍ତି 1000 ୟୁଟ୍ୟୁବର। ୟୁଟ୍ୟୁବ ବଦଳାଇ ଦେଇଛି ସ୍ଥାନୀୟ ଅର୍ଥବ୍ୟବସ୍ଥା। ଆଜିର ସମୟରେ ସୋସିଆଲ ମିଡ଼ିଆ ଅନେକ ଲୋକଙ୍କର ଜୀବନକୁ ବଦଳାଇ ଦେଉଛି। ଦେଶ ବିଦେଶର ବିଭିନ୍ନ କୋଣ ଅନୁକୋଣରେ ଥିବା ଅନେକ ଲୋକ ଫେସବୁକ୍, ଇନଷ୍ଟାଗ୍ରାମ, ଗୁଗଲ, ୟୁଟ୍ୟୁବ୍, ଟେଲିଗ୍ରାମ ଆଦି ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତେବେ ଅର୍ଥ ରୋଜଗାର କରିବା ପାଇଁ ସୋସିଆଲ ମିଡ଼ିଆରେ ବିଭିନ୍ନ ତରିକା ରହିଥିବା ବେଳେ ସେଥିମଧ୍ୟରୁ ୟୁଟ୍ୟୁବ୍ ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ୟୁଟ୍ୟୁବ୍ ଆଜି ଅନେକ ଲୋକଙ୍କୁ ରୋଜଗାରକ୍ଷମ କରାଇବାରେ ସକ୍ଷମ ହୋଇଛି। ଆଜିର ଯୁବପିଢ଼ିଙ୍କ ମଧ୍ୟରେ ୟୁଟ୍ୟୁବର ହେବାର କ୍ରେଜ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ସୋସିଆଲ ମିଡ଼ିଆର ପ୍ରାଧାନ୍ୟ ବଢ଼ି ଚାଲିଥିବା ବେଳେ ଆଜି ବି ଅନେକ ଲୋକ କ୍ୟାମେରା ଆଗକୁ ଆସିବାକୁ ଡରୁଛନ୍ତି। ଅନେକ ଲୋକ ଆଜି ବି ସୋସିଆଲ ମିଡ଼ିଆ ଠାରୁ ବହୁତ ଦୂରରେ ରହିଛନ୍ତି। କିଏ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହୁଛି ତ କିଏ ଏହାକୁ ଜୀବିକା ଭାବେ ଗ୍ରହଣ କରୁଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଗାଁରେ ଜଣେ ନୁହେଁ କି ଦୁଇଜଣ ନୁହନ୍ତି, 1000 ୟୁଟ୍ୟୁବର ରହିଛନ୍ତି। ଏହା ଅନ୍ୟ କେଉଁ ଦେଶର ଘଟଣା ନୁହେଁ। ଭାରତର ଛତିଶଗଡ଼ର ରାୟପୁରରେ ରହିଛି ଏଭଳି ଏକ ଗାଁ। ଏହି ଗାଁର ନାମ ହେଉଛି ତୁଲସୀ ଗାଁ। ତୁଲସୀ ଗାଁର ଜନସଂଖ୍ୟା 4000 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1000 ୟୁଟ୍ୟୁବର ଅଟନ୍ତି। ଗାଁରେ ପୁରୁଷ, ମହିଳା ଓ ଶିଶୁ ୟୁଟ୍ୟୁବର ରହିଛନ୍ତି। ଗାଁର ଲୋକମାନେ କ୍ରମାଗତ ଭାବେ ୟୁଟ୍ୟୁବରେ କଣ୍ଟେଣ୍ଟ ଅପଲୋଡ଼ କରିଥାନ୍ତି ଓ ଏହି କାମରେ ସର୍ବଦା ବ୍ୟସ୍ତ ରହିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଲୋକମାନେ ୟୁଟ୍ୟୁବରୁ ଏତେ ଟଙ୍କା ରୋଜଗାର କରୁଛନ୍ତି ଯେ ଗାଁର ସ୍ଥାନୀୟ ଅର୍ଥ ବ୍ୟବସ୍ଥା ମଧ୍ୟ ବଦଳି ଯାଇଛି। ସେଥିପାଇଁ ଏହି ଗାଁକୁ ୟୁଟ୍ୟୁବ୍ କ୍ୟାପିଟାଲ ବୋଲି ମଧ୍ୟ କୁହାଯାଇଥାଏ। ତୁଲସୀ ଗାଁର ଅଧିକାଂଶ ଲୋକ ରୋଜଗାର କରିଥାନ୍ତି। କିଛି ଲୋକ ଗାଁର ୟୁଟ୍ୟୁବରଙ୍କ ସହିତ ମିଶି କାମ କରିଥାନ୍ତି। ରାଜ୍ୟ ସରକାର ତୁଲସୀ ଗାଁରେ ଏକ ଅତ୍ୟାଧୁନିକ ଷ୍ଟୁଡ଼ିଓ ମଧ୍ୟ ସ୍ଥାପନ କରିଛନ୍ତି। ଏହି ଗାଁର ସ୍ଥିତିକୁ ୟୁଟ୍ୟୁବ୍ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି। ପ୍ରତ୍ୟେକ ବୟସର ଲୋକମାନେ ୟୁଟ୍ୟୁବରେ କାମ କରୁଛନ୍ତି। ପୁରୁଷ ଓ ମହିଳା ସମସ୍ତେ ଦିନସାରା ୟୁଟ୍ୟୁବ୍ କାମରେ ବ୍ୟସ୍ତ ରହିଥାନ୍ତି। କିଛି ଲୋକ ନିଜର ପ୍ରଡକ୍ସନ୍ ସେଟ୍ ମଧ୍ୟ ତିଆରି କରିଛନ୍ତି। ଆଉ କିଛି ଲୋକ ନିଜର ମୋବାଇଲ ଓ ଟ୍ରାଇପଡ଼ ଜରିଆରେ ସୁଟ୍ କରିଥାନ୍ତି। ଗାଁରେ ଥିବା ବିଭିନ୍ନ ଲୋକେସନରେ ଲୋକମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସୁଟ୍ କରିଥାନ୍ତି। ଭାରତର ୟୁଟ୍ୟୁବ୍ ଗାଁ ଭାବେ ଏହି ଗାଁଟି ବେଶ୍ ପରିଚିତ। ଏକ ରିପୋର୍ଟ ମୁତାବକ ୟୁଟ୍ୟୁବରୁ ମିଳୁଥିବା ଅର୍ଥ ସ୍ଥାନୀୟ ଅର୍ଥବ୍ୟବସ୍ଥାକୁ ବଦଳାଇ ଦେଇଛି। ଆର୍ଥିକ ଫାଇଦା ବ୍ୟତୀତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସମାନତା ଓ ସାମାଜିକ ପରିବର୍ତ୍ତନ ଏକ ସାଧନ ହୋଇପାରିଛି। ଗାଁର ଅନେକ ଲୋକ ଜଣେ ଜଣେ ସଫଳ ୟୁଟ୍ୟୁବର ପାଲଟି ଯାଇଛନ୍ତି। ସେମାନଙ୍କର ବହୁ ସଂଖ୍ୟକ ସବସ୍କ୍ରାଇବର ମଧ୍ୟ ରହିଛନ୍ତି। ଲୋକଙ୍କୁ ରୋଜଗାରର ଏକ ନୂଆ ସ୍ରୋତ ମିଳିଯାଇଛି। ଜଣାପଡ଼ିଛି ଯେ ଦେଶରେ ପ୍ରତି ମାସରେ ପାଖାପାଖି 25 କୋଟି ଲୋକ ୟୁଟ୍ୟୁବ୍ ପ୍ଲାଟଫର୍ମର ବ୍ୟବହାର କରିଥାନ୍ତି। ୟୁଟ୍ୟୁବ୍ ଆଜି ଏକ ବଡ଼ ସମ୍ଭାବନାରେ ପରିବର୍ତ୍ତନ ହୋଇଛି। ଗତ କିଛି ଦଶନ୍ଧି ମଧ୍ୟରେ ୟୁଟ୍ୟୁବ୍ ଆମ ଜୀବନ ଉପରେ ପ୍ରଭାବ ପକାଇବାକୁ ସକ୍ଷମ ହୋଇପାରିଛି। ଛତିଶଗଡ଼ର ଏହି ଛୋଟ ଗାଁର ଏହି ଚିତ୍ରରୁ ତାହା ସ୍ପଷ୍ଟ ହୋଇଛି। ଏହି ଗାଁର କିଛି ଲୋକଙ୍କ ଜୀବନ ଏବେ ଅନଲାଇନର ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। 2018 ମସିହାରେ ତୁଲସୀ ଗାଁରେ ୟୁଟ୍ୟୁବ୍ କ୍ରାନ୍ତି ଆସିଥିଲା। ଗାଁର ଜଣେ ଲୋକ ପ୍ରଥମେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରିଥିଲେ ଓ ତାଙ୍କ ଭିଡ଼ିଓକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ଧୀରେ ଧୀରେ ଉକ୍ତ ବ୍ୟକ୍ତିଙ୍କ ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଥିଲା। ମାତ୍ର କିଛି ମାସ ମଧ୍ୟରେ ସେ ଜଣେ ସଫଳ ୟୁଟ୍ୟୁବର ହେବା ସହିତ ବହୁତ ଅର୍ଥ ରୋଜଗାର କରିଥିଲେ। ୟୁଟ୍ୟୁବରେ ପୁରା ସମୟ ଦେବା ପାଇଁ ଉକ୍ତ ବ୍ୟକ୍ତି ଜଣକ ନିଜର ଚାକିରି ଛାଡ଼ି ଦେଇଥିଲେ। ତାଙ୍କର ସଫଳତା ଗାଁର ଅନ୍ୟମାନଙ୍କ ପାଇଁ ଏକ ବଡ଼ ପ୍ରେରଣାର ଉତ୍ସ ସାଜିଥିଲା। ଗାଁର କିଛି ମହିଳା ମଧ୍ୟ ୟୁଟ୍ୟୁବକୁ ନିଜର ପେସା କରି ବହୁତ ଅର୍ଥ ରୋଜଗାର କରିଥିଲେ। କୋଭିଡ଼ ସମୟରେ ଗାଁରେ କଣ୍ଟେଣ୍ଟ କ୍ରିଏଟର୍ସଙ୍କ ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଇଥିଲା। ଗାଁର ଜଣେ 49 ବର୍ଷୀୟ କୃଷକ କହିଛନ୍ତି, ସେ ପିଲାଙ୍କୁ ଖରାପ ଅଭ୍ୟାସ ଓ ଅପରାଧ ଠାରୁ ଦୂରେଇ ରଖିଛନ୍ତି। ଏହି କଣ୍ଟେଣ୍ଟ କ୍ରିଏଟର୍ସଙ୍କ ପାଇଁ ଗ୍ରାମବାସୀ ଆଜି ଗର୍ବ ଅନୁଭବ କରୁଥିବା ସେ କହିଛନ୍ତି।